ମନା କଲନି ଆସିବି।
ସେ ଡାକୁଛି।
ଭେଜିଟେରିଆନ ମ୍ୟାଡ଼ାମ, ପ୍ଲିଜ। ମତେ କହୁଛି ମତେ ଭଲ ପାଉନ, ମୁଁ କହିଲି କି ଜାଣିଲ ଯେ ଜୋକ୍ ମାର।
କଣ କହୁଥିଲ କହିଲ?
ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ଆସିଛି।
ହଁ।
ମୋ ଗର୍ଲଫ୍ରେଣ୍ଡ ନାହିଁ, କିନ୍ତୁ ଫିର ବି ଦେଖିବା କୋଉଠି ଗୋଟେ ଗର୍ଲଫ୍ରେଣ୍ଡ ଗୋଟେ କରିଦେବା।
ତୁଇ କଣ କହୁଥିଲୁ?
ମୁଁ କିଛି କହିନି।
ଆଉ ମୁଁ ଏଇ ଗଣେଶ ପୂଜା ଉପଲକ୍ଷେ କିଛି କହିବା ପାଇଁ ଚାହୁଁଛି। ଗଣେଶ ପୂଜାଟା ନାଇଁ?
ହଁ, ଗଣେଶ ପୂଜା।
ବିସର୍ଜନ ଏଟା ହେଇନି।
ହଁ, କୁହ।
ଆହୁରି ଆଜି ଭସାଣି ହେଲା।
ହଁ, କୁହ।
ଗଣେଶ ପୂଜା ଉପଲକ୍ଷେ ମୁଁ କିଛି କହିବା ପାଇଁ ଚାହୁଁଛି, ଯୋଉମାନେ ଦୟାକରି
ହଁ, ଏପଟେ ତମେ ଆସ ଭାରି।
ଟିକେ ଆସିଲ ଟିକେ। କହୁଛନ୍ତି ଭକ୍ତ କବି ରାଧାନାଥ ରାୟଙ୍କ ନାତି ଦାନ୍ତ ଦେଖା ଟିକେ, ଦାନ୍ତ ଯେମିତି ଆମର ରାଜହାଟୀ ପରି ଦାନ୍ତ। ଓ ଗୁଗୁଲିଟା।
ଗୁଗୁଲିଟା।
ଗୁଗୁଲିଟା। ଏ ଭାଇ, ରହ ଟିକେ।
କିଏ ବିగ్ ଫ୍ୟାନ୍?
ମୋର ବିగ్ ଫ୍ୟାନ୍। ତମେ ଶିଖିଲ ତ।
କୋଉଟେ ଚିହ୍ନା ଚିହ୍ନା ଭଳିଆ ଲାଗୁଛ ତମେ, କୋଉଟେ ଦେଖିଥିଲି।
ଆମେ
ତାକୁ ତଡ଼ି ଦଉଛୁ ତୁଇ।
ମୁଁ ୱାଇଫ କରିପାରୁନି।
ମତେ ଜଣେ ପ୍ରୋଟେକ୍ଟ କର ରେ।
ଦିଟା ନାଇଁ, ତିନିଟା ମାମୁଁ।
ବର୍ତ୍ତମାନ ମୁଁ ଏକେ।
ଆଉ କେହିନି।
ତ ଏଇଠି ଦେଖିକିନା ବହୁତ ଲେଟ୍ ହେଇଗଲା। ଆଉ ସରିବନି ମତେ ଯାହା ଲାଗୁଛି। ଆଜି ସବୁ ଛୁଆମାନେ ଆମେ ସବୁ ଆଇନାହାନ୍ତି, ପୁରା ବିରକ୍ତି ହେଇଯିବ।
ସାରା ମାନେ କହିବି ଆଉ ଚାଲିବନି, ଏଇଠି ଚାଲିବ। ସବସ୍କ୍ରାଇବର
ସେ ମତେ ପୁରା ବୁଲେଇ ଦଉଛି। ତମେ
ରାଉଣ୍ଡ ବୁଲେଇ ଦଉଛି।
ତ ଏଇଠି ହଉଛି ମାନେ ଆମେ ଟୋଟାଲ ଏପର୍ଯ୍ୟନ୍ତ ସାରିନୁ ବି, ଆହୁରି କେତେ ଅଛି।
ତିନିଟା।
ହଉ ତ ଚାଲ, ଜଲ୍ଦି ଜଲ୍ଦି ଯାଇକିନା ଦେଖିଦବା, କାରଣ ଆମେ
ମୁଁ ବି କନଫ୍ୟୁଜ ଅଛି, ଦିଟା ଅଛି ତିନିଟା ଅଛି, କଣ ଆର ପଟେ ଦିଟା, ସାୟଦ ଦିଟା ନହେଲେ ତିନିଟା।
ହଁ, ତ ସମସ୍ତେ ବି ମାନେ ସମସ୍ତେ ବି ପୁରାପୁରି ବୋରିଂ ହେଇଗଲେଣି ଆମ ପାଇଁ ବି, ଆମ
ସେ କହୁଛି ମତେ ଭଲ ପାଉନ, ମୁଁ କହିଲି କି ଜାଣିଲ ଯେ ଜୋକ୍ ମାର।
ହଉ ଚାଲ, ଏବେ ଯିବା। ଆଉ ଗୋଟେ।
ଆଉ ଗୋଟେ ରହିଲା। ସରି, ମୁଁ ଦିଟା କହିଥିଲି ଯେତେବେଳେ, କିନ୍ତୁ ଆଉ ଗୋଟେ।
ଆଉ ଗୋଟେ ଲାଷ୍ଟ।
ଦେଖିନଥିଲି ନା।
ଆଉ ସବୁଠୁ ୟୁନିକ୍ ବାଲା।
ୟୁନିକ୍ ବାଲା, ବାह, ବଢିଆ ହେଇଛି। ଏଇଠୁ ଦେଖ।
ତପର କିରେ।
ମାନେ କହୁଛି।
ମାନେ ଏଇନେ ସ୍ୱାର୍ଥପର ଝିଅ ପାଇଲେ।
ମିଛ କଥା କୁହନି। କହୁଛି ଦିଦି।
ନା, ଏଟା ସ୍କ୍ରିପ୍ଟେଡ ହେଲା।
ନାଇଁ, ସ୍କ୍ରିପ୍ଟେଡ ନାଇଁ, ସତ କଥା। ମୁଁ ଯାହା ସତ କହିଲା। କହିଲା ଏଇଠି ଦେଖ, ତା ହାତ ବଇଛି ତା ଆଗରେ ଲାଲ କରି ଏତେ ପାର କରିଛି।
ତାପରେ ମୁଁ ହେଠୁ କହିଲି, ତାହେଲେ ତୁ ବାବୁକୁ ଛାଡୁ, ଭାଇକୁ ଛାଡୁ, ଆଉ ସମସ୍ତଙ୍କୁ ଛାଡୁ। ତ ଏଇଠି ଲାଷ୍ଟ।
ଏଇଟା ଲାଷ୍ଟ ମ୍ୟାଡମ, ପ୍ଲିଜ।
ଆପଣଙ୍କର ଝିଅ ପାୟଲ ଦେଉରୀ, ସେ ଧଳା ଡ୍ରେସ୍ ପିନ୍ଧିଛି, ରେଡ୍ ବେଲୁନ ଧରିଛି।
ଏଇଟା ଆକ୍ଚୁଆଲି ଶୁଣା ଯାଉଛି ନା ନାହିଁ?
କଳା ଛତା ଅଛି।
ଲାଇଟ୍ ଅଛି, ମାଇକ୍ ଅଛି, ସେଥିପାଇଁ ଆମେ ଠିଆ
ତା ପାଖରେ
କୁହ।
ତା ମା ମାଧୁରୀ ଗରନାୟକ।
ଦେଖା ହେଇଥିଲେ, ମାନେ ଜଣେ ଭାଇ ଦେଖା ହେଇଥିଲେ, ତାଙ୍କ ସହ କଥା ହେଇସାରିଲା ପରେ
ତେଣ୍ଡିପଦା କହୁଥିବା ଅନୁରୋଧ। ଆପଣଙ୍କ ଝିଅ ପାୟଲ ଦେଉରୀ
ତ ଏଇଟା ଯେତେବେଳେ ଦେଖା ହେଲା, ତାପରେ ସେ ଆମେ ଏମିତି କଥା
ଆଉ ସେ ଆପଣମାନଙ୍କୁ ଖୋଜୁଛି।
ସିକୁ ସେ କହିଲେ କି ମୋର ଦୋକାନ ଅଛି। ତାପରେ ସିକୁନ କହୁଛି, ଭାଇ ଟେନସନ ନିଅନି, ମୋ ବାହାଘରକୁ ତମକୁ ଡାକିବି।
କାର୍ଡ ଦିଅ।
ଜଣେ ଝିଅ 10 ବର୍ଷର ପାୟଲ ଦେଉରୀ।
ମେଳା ପଡିଆଟା କେତେ ଭିଡ। ଆଉ ଏପଟେ
ତ ଦେଖିପାରୁଥିବେ କେତେ ଭିଡ ଅଛି ପୁରା ସେତିକି ସାଜରେ।
ପ୍ରୋଟେକ୍ସନରେ,
ପ୍ରୋଟେକ୍ସନ ଚାପି ନିଆ ହଉଛି।
ଚେନରେ ପୁରା।
କାରଣ ଆଙ୍କ ଗୋଡରେ କାଳେ ବାଜିଯିବ ସେଥିପାଇଁ।
ମୋ ଗୋଡଟା କଟି ଯାଇଛି ନା, ତମକୁ ଚାଲି ପାରୁନି, ଛୁଟି ଛୁଟି ଚାଲୁଛି ତଥାପି ଡର ଅଛି ଯଦି ବାଜିଗଲା।
ତତେ ଡାକୁଛି ସେ, ଖାଇବୁ?
ମୁଁ ଯିବିନି।
ସେ ଡାକୁଛି।
ଭେଜିଟେରିଆନ ଖାଲି।
ଏ ଭେଜ ନନ ଭେଜ ଦିଟା ଯାକ ବେ।
ଗୋଟେ ହାତ ଭଲ ହଉଛି। ଟିକେ ରେଷ୍ଟ ନେଇଥିଲୁ, ଏତେ ଚାଲୁ ଏତେ ଚାଲୁ।
କାରଣ ନନା ହେରିକା ଯାଇଥିଲେ ଗାଡି ଆଣିବା ପାଇଁ। ଆକ୍ଚୁଆଲି ଏଇଥର କଣ ହେଇଛି ନା, ଆମେ ଯୋଉ
ଏ ଶୁଭ୍ରାଂଶୁ, ତୁମ ସାଙ୍ଗ ସୁମନ ଆମର ସେ ତାରିଣୀ ଛକ ପାଖରେ ଯୋଉ ନାଲି ଗାଡି ଅଛି, ସେଟା ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଦେଖା କର।
ହଁ, ସେ ଶୁଭ କୁହ। ନାହିଁ, ମୋ ସେ
ଶୁଭ୍ରାଂଶୁ, ଶୀଘ୍ର ନାଲି ଗାଡି ପାଖକୁ ଆସ, ତାରିଣୀ ଛକ ପାଖରେ ତୁମ ସାଙ୍ଗ ସହିତ ଦେଖା କର।
ତ ଆଜି ଏଥର ଯୋଉଟା ହେଇଛି, ମାନେ ଯୋଉଟା ମାନେ ସବୁଥର ହୁଏ କି
ହଁ, ମାନେ ଏକାଠେ ପଡେ ମୀନା ବଜାର ଆଉ ଯୋଉଟା ଖାଇବା ଖାଇବା ସବୁ ଏକାଠେ ପଡେ।
ମୀନା ବଜାର, ଦୋଳି ଫୋଳି ଯେତେ ଏକାଠେ।
କିନ୍ତୁ ଏଥର ଅଲଗା ଅଲଗା କରିଦେଇଛନ୍ତି। ମାନେ ଯୋଉଟା ଆମେ ଏବେ ଆସିଲୁ ଭିତର ଦେଇକିନା, ସେଇଠି ଖାଇବା ଖାଲି ଷ୍ଟଲ ପଡିଛି।
ସେଇଟା ହଉଛି ଖାଇବା।
ଆଉ ଏଇଠୁ ପୁଣି 2 କିଲୋମିଟର ଆଗରେ
ତାପରେ ଆଉ
ଆଉ ଦୋକାନୀ ବନ୍ଧୁମାନଙ୍କୁ ଅନୁରୋଧ କରିବି,
ଯାଇକିନା ମୀନା ବଜାର ପଡିବ।
ବା ସେଥିପାଇଁ
ଆପଣମାନେ ଆଦୌ ଅପମିଶ୍ରଣ ଖାଦ୍ୟ, ବାସି ଖାଦ୍ୟ, ଅଖାଦ୍ୟ ଏସବୁ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ ନାହିଁ।
ତ ସେଥିପାଇଁ ଆମେ ପୁଣି ଥରେ ଆସିକି ଆମ ଗାଡି ଧରିକି ପୁଣି ଯିବୁ, 2 କିଲୋମିଟର ଆଉ ଚାଲି ହବନି। ଇଏ ତ ମେନ୍ କଥା, ଚାଲିପାରିବ।
ଚାଲିପାରିବିନି ଯେ ବୋଇଲି ଆଗ ଗୋଟେ। ହଉ ଚାଲ, ଆଗକୁ ଯିବା, ଚାଲ ଯିବା ଯିବା ଚାଲ।
ଅପମିଶ୍ରଣ ଖାଦ୍ୟ, ବାସି ଖାଦ୍ୟ, ଅଖାଦ୍ୟ ଏସବୁ ଜିନିଷ ଆଦୌ ଗ୍ରାହକମାନଙ୍କୁ ଦିଅନ୍ତୁ ନାହିଁ।
ତ ଆମେ ଏଇନେ ଯିବୁ ଯୋଉଟେ ଦୋଳି ପଡିଛି ମୀନା ବଜାର।
ଏବଂ ପ୍ରତ୍ୟେକ ଦୋକାନ ପାଖରେ ଆପଣ ଡଷ୍ଟବିନ୍ ରଖନ୍ତୁ।
ଆଉ ଏଇଠି ସବୁ ଟାଇପ ସବୁ ଜିନିଷ ମିଳେ, ଯୋଉଟା କି ଲେଡିଜ ଆଇଟମ।
ଫୁଡ ଇନ୍ସପେକ୍ଟର ସାର୍ ବର୍ତ୍ତମାନ ଆସିଗଲେଣି।
ଆଉ ବଏଜଙ୍କର କିଛି ମିଳେନି, ଆମର ସବୁ ବାହାରେ ମିଳେ। ତ ଏଠିକି ଯିବା ଚାଲ। ଜାମ୍ ବହୁତ ଅଛି, ରୋଡ ଜାମ୍, ରୋଡ ଜାମ୍ ମାନେ ଏଇ ଏରିଆ ତିକ ପୁରା ରୋଡ ଜାମ୍। ମାନେ କଣ କହିବା, ଦେଖ ସବୁଆଡେ ପୁରା ଜାମ୍। ନନା ହେରିକା ପଛପଟେ ଆଉଛନ୍ତି, ତ ଯାଇ ବି ହଉନି। ଖାଲି ପୋଲିସ ମାନେ ଅଛନ୍ତି, ପୋଲିସ ଅଙ୍କଲ ମାନେ ଅଛନ୍ତି, ସାଇଡ କରୁଛନ୍ତି। ଦେଖି ଦିଅନ୍ତୁ, ମାନେ ପୁରା ଜାମ୍। ବାବାରେ, ଆଜି ପୁରା ଫୁଲ ଜାମ୍। ଆମେ ଏବେ ମୀନା ବଜାର ସାମ୍ନାରେ ଦେଖିପାରୁଥିବେ କେତେ ଭିଡ, ଖାଲି ହର୍ନ ମୋ କାନ ପାଇଁ ପାଇଁ ହେଇସାରିଲାଣି। କେତେ ହର୍ନ ମାରୁଛନ୍ତି, ପୁରା ରୋଡ ଜାମ୍। ଆଗକୁ ଚାଲ। କିନ୍ତୁ ଏଇଟା ମୀନା ବଜାର ଗେଟ୍ ଏଣ୍ଟ୍ରି, ଏଇଟା ଏଣ୍ଟ୍ରି, କିନ୍ତୁ ଆମେ ଯିବୁ ନାହିଁ ଇଆଡେ, ଆମେ ଆଗ ପଟେ ଯିବୁ, ପଛ ପଟେ ଯିବୁ। ନାଇଁ ନାଇଁ, ଇଆଡେ ଯିବା, ଆଗ ଆଡେ ଯିବା, ଆଗ ଆଡେ ଯିବା, ଆଗ ଆଡେ ଯିବା, ଆଗ ଆଡେ ଯିବା। ପଛପଟେ ଗେଟ୍ରେ ଆମେ ଏଣ୍ଟ୍ରି କରିବୁ, ଆଉ ଆଗ ପଟେ ନାହିଁ। ଆଉ ତମେ ଏଇନେ ପହଞ୍ଚି ଗଲୁ ପଛପଟେ ଗେଟ୍।
2 କିଲୋମିଟର ତା ଏଇଠି ବେଶୀ ଭିଡ ହବ, ଯେତିକି ପୂଜା ଆଡେ ଭିଡ ନାହିଁ ସେତିକି ଏଇ ମୀନା ବଜାରରେ।
ହଁ, କଣ ପାଇଁ ନା ଏଇଟା ଦୋଳି ଫୋଳି ସବୁ ପଡିଛି, ମୀନା ବଜାର ପୁରା ପଡିଛି।
ହଁ, ସେଥିପାଇଁ ଏଇଠି ବହୁତ ଭିଡ।
ତ ଦେଖିପାରୁଥିବେ ଏଇଟା ଗୋଟେ ଗିରାଙ୍ଗ ରୋଡ, ଯୋଉଟା କି ଚାଲିଛି ଯିବା ରୋଡ। ତ ଏଇଟା ରୋଡ ନାହିଁ ନା, ଏଇଟା ଲାଗୁଛି ମାଛ ମାର୍କେଟ।
ତାଠୁ ହିଁ ନ।
ତାଠୁ ହିଁ ରବିବାର ହାଟରୁ ହିଁ ନଇସାରଣା ପୁରା ରୋଡଟା, ଏଇଟା ପୁରା ରୋଡଟା, ଏଇଟା ହଉଛି ତାଳଚେର ଯିବା ରୋଡ। ଏପଟେ ଯିବ ଆମର ଦେଇକିନା ଡେରା ଫେରା ସବୁ ଯିବେ।
ଚକମକିଆ ଜାଗା ଦେଖିଲେ ତ ତାର
ନିଆ ହବ।
ଜାଣିବ ତ ଆଉ ଏଇପରିକା ଜାଗାରେ ରହିବାଟା ସୁନିଶ୍ଚିତ।
ଏଇ ଟାଇମ ବେଳକୁ ଆଖିଟା ବନ୍ଦ କରନା ଚଲେଇବ।
ଏବେ ବା ପୁରୀ ଯିବୁ। ପୁରୀରେ
ପୁରୀରେ 10 ଟଙ୍କା ଦି ହଳନି।
ହଁ, ଏ ଦେଖିଲ ପିଲାଙ୍କର ଜାଣିକି
ଚାରି ହଳ। ଚାଲ ଯିବା।
ପିଲାଙ୍କର ତ ଏଇ ସପିଂ ଚାଲିବ ଥରେ ଆଉ।
ଯୋଉଠିକି ଆଇଲେ ମେକଅପ, ଇୟରିଙ୍ଗ, କାଜଲ କୋଉଠୁ କିଣିବି, ଇଏ କିଣିବି, ପୁଣି ଯୋଉରା ଜିନିଷ ପୁଣି କେବେ ୟୁଜ କରିବନି, କେବେ ବି ୟୁଜ ନାହିଁ। ତାର ମେକଅପ କିଟ୍ ନାହିଁ, ମେକଅପ ଜିନିଷ ଏଠୁ ନଉଛି, ବ୍ଲେଣ୍ଡର
Blender
Blender, beauty blender.
Blender Sprite।
ମାନେ ଆମେ ତ ଆସିଛୁ ଭାରି ମୀନା ବଜାର ଟିକେ, ହେଲେ ଏଇଟା ଦୋଳି ଖେଳିବା ପାଇଁ ଆସିଥିଲୁ, ଏତେ ଲାଇନ ଲମ୍ବି ଯେ ଆମେ ଖେଳି ପାରିବୁନି।
ମାନେ ଟ୍ରେନରେ ବସିବା ପାଇଁ ହେଲେ ଟିକେଟ କରିବା ପାଇଁ ଲାଇନରେ ବସିବା ପାଇଁ।
ମାନେ ମୁଁ ଦେଖଉଛି ସବୁତିକ
ସବୁ ଦିଗ ଦୋଳିରେ ଯିବା ପାଇଁ ରେଡି ଅଛି।
ରେଡି ଅଛି।
କିନ୍ତୁ ଦୋଳି ପୁରା ଫୁଲ୍। ଫାଇନାଲି ଆମେ ସବୁ ଆସିସାରିଲୁଣି ରସ୍ ଭିତରୁ ବାହାରିନି। ଆଜି କୁହନ୍ତୁନି, ଏତେ ରସ୍, ଏତେ ରସ୍, ଏତେ ରସ୍, ମାନେ ମୁଣ୍ଡ ଖରାପ, ମାନେ ଏତେ କ୍ରାଉଡ, ଏତେ ରସ୍। ତ ସମସ୍ତେ ଆସିସାରିଲେଣି, ତ ଆମେ ସମସ୍ତେ ଆସିସାରିଲୁଣି।
ମାନେ ଆମେ ଯୋଉ ଯାଇଥିଲୁ ମୀନା ବଜାର ଠିକି, ମାନେ ଗୋଟେ ଟାଇମ ବି ସେଇଟା ଭିଡିଓ ବନେଇ ବି ହେଲାନି, ଏତେ ଲୋକ, ମାନେ ଯେତିକି ପୂଜା ଆଡେ ଲୋକ ନାହିଁ ସେତିକି ଏଠି ଲୋକ।
ଏତେ ରସ୍।
ତ ଆପଣମାନଙ୍କୁ ବି କିଛି ଦେଖେଇ ହେଲାନି।
କଣ ପାଇଁ ନା ସେଠି ରସ୍, ସେଠି ସବୁ ଦୋଳି ପଡିଛି, ଯେତେ ସବୁ ଆମର ପିଲା ଗୋଷ୍ଠୀ ସବୁ ସେଠି, ଆଉ ଯେତେ ସବୁ
ତାପରେ ପୁଣି କରେଣ୍ଟ ଥରେ ଥରେ ଯାଉଛି ଆସୁଛି।
ଯାଉଛି ଆସୁଛି, ତ ଡର ଲାଗୁଛି। ତ ହେଇଠୁ ଏତେ କ୍ରାଉଡ ବହୁତ ଭିତରେ ଥିଲା, ତ ହେଇଠୁ ବାହାରିନା ଆସିଲୁ ଭାରି। ତ ଏବେ ଯିବା କଣ ଟିକେ ଖାଇବା, ତାପରେ ଘରକୁ ଯିବା।
ତାପରେ ଘରକୁ ଯିବା। ଆଉ ମାନେ ଆଉ ଦିନେ, ମାନେ ଦିନ ଟାଇମରେ ଏଇ 2 ଦିନ ଭିତରେ ଆମେ ଆସିବୁ।
ମୁଁ ଆଉ ଗୋଟେ କହିବି, ଏଇ ଗହଳିରେ ଆସିବ ମାନେ ପୁରା ବକବାସ।
ତ ଲେଡିଜ କୁ ହିଁ ଧରନା ଆସିବ ବୋଲେ ତାହେଲେ ସତର୍କରେ
କିନ୍ତୁ ଆମେ ପୁଅର ଆସିଲେ କିଛି ନାହିଁ।
ଏତେ ପୁଅ ସେଫ୍ଟି କରୁଥିଲୁ, ତଥାପି ମାନେ ପୁରା ଆମର ପ୍ରାଣ ଛାଡିଗଲା ଭଳିଆ।
ମାଡି ଆସୁଥିଲେ ଉପରକୁ।
କଣ କରିବା?
ତ ଆପଣ ମାନେ ବି ଯଦି ଆସିବେ, ଟିକେ ସେଫରେ ଆସିବେ।
ଆସିବେ, ରାତିରେ ଯଦି ଆସିବେ।
ଆଉ ଯେହେତୁ ଆଜି ବର୍ଷା ହଉନି, ସେଥିପାଇଁ ଲାଗୁଛି କି ବହୁତ ଲୋକ। ତାପରେ 6 ଦିନ ଟୋଟାଲ, ତ ଅଲରେଡି 3 ଦିନ ଗଲାଣି ଭାରି। ତ ସେଥିପାଇଁ ଆଜି ଟିକେ ଅଧିକା ଲୋକ ହେଇଯାଇଛନ୍ତି। ଆଉ ଦିନେ 2 ଦିନ ଭିତରେ ପୁଣି ଥରେ ଦିନ ଟାଇମରେ ଆମେ ଆସିବୁ, ପୁରା ଗାଡିରେ ବୁଲିକିନା ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖେଇବି। ତ ଆଜି ଯାଉଛୁ ଏବେ ଆମେ ଖାଇବା ପାଇଁ। ତ ଆଉ କେବେ ଆସିଲେ ଦିନ ଟାଇମରେ ତ ଦେଖାଯିବ। ଫାଇନାଲି ଆମେ ଇନ୍ ଢାବା।
କି କଥା କହୁଛ, ଠିକ ସେ କୁହ।
ଫାଇନାଲି ଆମେ ପହଞ୍ଚିଲୁ ଢାବାରେ। ତ ଏବେ ଖାଇବା ପାଇଁ ଅର୍ଡର ଦେଇଦେଇଛୁ।
ବହୁତ ହଇରାଣ ଆଜି ହେଇସାରିଲୁଣି, ମାନେ ଏତେ ଭିଡ଼ ଯୋଗୁଁ ବହୁତ ହଇରାଣ ହେଲୁଣି। ମାନେ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ଏଠି ଠିଆ ହେଇ ହେଇ ଆଇଲୁ, ପୁଣି ଏବେ ଢାବାରେ ଆସିକିନା ପହଞ୍ଚି ଯାଇଛୁ ଖାଇବା ପାଇଁ। ସମସ୍ତେ ଯାକ ବି ବଇଛନ୍ତି ଆଉ।
ସମସ୍ତେ ବସିଛନ୍ତି। ଆଉ ମୋ ଗୋଡ଼ ତ ବହୁତ ପେନ୍ ହେଉଛି, ମାନେ ଗୋଡ଼ଟା ସବୁବେଳେ ଇନ୍ତି ପଡ଼ିବା କଥା, ମୁଁ ସବୁବେଳେ ଇନ୍ତି ପକେଇବି, ମାନେ ଇନ୍ତି ଟିଙ୍ଗେଇ। ତ ଭାବୁଛି ବହୁତ ପେନ୍ ହେଉଛି ମୋତେ।
ଗଲେ ମେଡିସିନ ଖାଇକି ଶୋଇବା। ତମର ନୁହଁ କି ବ୍ଲଗ? ମୋର ଖାଲି।
ନାହିଁ, ତମ
ମୋ ଯୋଗୁ ତମ ମନା କଲନି ଆସିବି।
ନିଜେ ତ ମନା କଲ।
ସମସ୍ତେ ବସିଛନ୍ତି, ୱେଟ୍ ଆମେ କରିଛୁ ଖାଇବା ଆସିବା ଯାକେ ଆଉ।
ଆଉ ଖାଇସାରିଲା ପରେ
ସବୁ ରେଷ୍ଟୁରାଣ୍ଟ ପୁରା ଫୁଲ।
ହଁ ଯେ।
ସବୁ ଫୁଲ, ଲୋକ ପ୍ରବଳ।
କିନ୍ତୁ ଏଠି ଫାଙ୍କା ଟିକେ ଥିଲା ବୋଲି ଆମେ ବଇ ପଇଲୁ ଆଉ।
କିଛି ଗୋଟେ ବାହାରୁଥିଲା।
ହଉ, ତାହେଲେ ଠିକ ଅଛି। ଆଉ କରୁଛୁ, ଖାଇବା ଆସୁ, ତାପରେ ଖାଇକିନା ସେଠୁ ବାହାରିବୁ। ଅଲରେଡି ଟାଇମ୍ 9:35 ଜାଣି 9:35।
बहुत गर्मी लग रहा है और मेरा गोड़ बहुत पेन हो रहा है। घर को जाएगा तो सोएगा।
ଖାଲି ଖାଇବା ହେଇଗଲା। ମୋ ଇଏ କ'ଣ କିରେ, ମିକ୍ସ ଭେଜ୍, ପନିର ଆଉ ନାନ୍।
ପନିର।
ଏ ପନିର ମଟର ମସଲା କୁହାଇଲା ନା ପନିର ଟିକ୍କା?
ମଟର ପନିର, ମଟର ପନିର। ଆଉ ସେମ୍ ସେପଟେ ବି ସେମ୍। ସେ ତ ଖାଇଲେ ନାଇଁ, ତୁ ଖାଇନୁ?
ଖାଅ, ଜଲ୍ଦି ଜଲ୍ଦି।
ଖାଇସାର, କଥା ହବା।
ଖାଇସାର ଆଗ, କଥା ହବ।
ସମସ୍ତେ ଖାଇବା ପିଇବା ଆମେ ସାରିଦେଲୁ, ତ ଏବେ ଘରକୁ ହିଁ ଯିବା। ଆଜି ବହୁତ ଏନ୍ଜୟ କରିଦେଲୁ ଆଉ ବହୁତ କାଟୁଛି ବି ଗୋଡ଼।
ୟାଙ୍କ ଗୋଡ଼ ବି ପେନ୍ ହଉଛି।
ଗୋଡ଼ ବି ପେନ୍ ହଉଛି। ତ ଏବେ ଆଉ କିଛି ଡେରି ନ କରି ଚିକୁକୁ
ଓମ୍ ଯାଇସାରିଲେଣି।
ସିକୁନା ଆଉ ଓମ୍ ଯାଇସାରିଲେଣି।
ଗଲେଣି।
ଆମେ ଖାଲି ବାହାରିବୁ, ଏମାନେ ତ ଯିବେ ଭାରି।
କାରଣ ମୋର ଘରକୁ କଲ୍ କଲେନି ନା।
ଘରୁ 10ଟା ପରେ, 10:30 ହେଲାଣି, ତ ଲେଟ୍ ବି ବହୁତ ହେଇସାରିଲାଣି। ତ ଏବେ ଘରକୁ ଯିବା। ତ ଆଜିର ବ୍ଲଗଟା ଆଜି ଏଇଠି ଏଣ୍ଡ କରିବା।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Bye bye.
Good night.
Good night.
Good morning.
Good morning. ଆଉ ନାଲି ନାଲି ବଟନଟା କ୍ଲିକ୍ କରିଦେବେ। Bye bye.